ହଳଦିଆ କଲେଜରେ ଛାତ୍ର ଅଶାନ୍ତି, ଜିଲ୍ଲାପାଳଙ୍କୁ ଭେଟି ଫେରାଦ ହେଲେ ଛାତ୍ରଛାତ୍ରୀ। ଖୋର୍ଦ୍ଧା ଉପକଣ୍ଠ ହଳଦିଆ ମହାବିଦ୍ୟାଳୟ ଛାତ୍ର ଅଶାନ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି। ବିବାଦୀୟ ଅଧ୍ୟାପକ ବିଜୟ ଭଞ୍ଜଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି କରିଛି। ତେବେ ଶିକ୍ଷା ବିଭାଗ ସଚିବଙ୍କୁ ଅଧ୍ୟାପକ ବିଜୟ ଭଞ୍ଜଙ୍କ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କିତ ପତ୍ର ଥାନା ଶିଳ୍ପାଞ୍ଚଳ ଅଧିକାରୀଙ୍କ ଦ୍ୱାରା ପ୍ରେରଣ କରିବା ପରେ ମଧ୍ୟ କିପରି ବିବାଦୀୟ ଅଧ୍ୟାପକଙ୍କୁ ପୁନଃ ଦାୟିତ୍ୱ ଗ୍ରହଣ ପାଇଁ କିଏ ଦେଇଛି ଅନୁମତି, ତାହାକୁ ନେଇ କଲେଜ ଛାତ୍ରଛାତ୍ରୀ ଉଠାଇଛନ୍ତି ପ୍ରଶ୍ନ। ତୁରନ୍ତ ବିବାଦୀୟ ଅଧ୍ୟାପକଙ୍କୁ କଲେଜରୁ ହଟାଇବା ସାଙ୍ଗକୁ ନୂତନ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିବା ବେଳେ ଯଦି ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ସତ୍ୟପ୍ରସାଦ ବାରିକ, ହଳଦିଆ କଲେଜ +3ରେ ପଢ଼ୁଛି। ଆମେ ଯେଉଁ କଲେଜର ଶୈକ୍ଷିକ ବାତାବରଣ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ମାନେ ପଦକ୍ଷେପ ନେଉଛୁ, ସେଥିପାଇଁ ସେ ଆମ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ରକାରୀ କାର୍ଯ୍ୟ ଗୁଡ଼ା କରୁଛନ୍ତି ଓ ପିଲାମାନଙ୍କୁ ଆମ ନାଁରେ ଉସ୍କଉଛନ୍ତି ଆଉ ପିଲାମାନଙ୍କୁ ସିଗ୍ନେଚର୍ ନେଇ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲଗାଇବାକୁ ଚାହୁଁଛନ୍ତି। ସେଥିପାଇଁ ଆମର କିଛି ଅସୁବିଧା ହେଲେ ଏଥିପାଇଁ ଦାୟୀ ହେବ କିଏ? ଆମେ ସେଇଆ ଆମ ଶିକ୍ଷାମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛୁ। ଆମେ ଆମ ଦାବିପତ୍ର ଦେବାକୁ ଯାଇଥିଲୁ। ଯେଉଁ ପ୍ରିନ୍ସିପାଲ ଯିଏ ଚାର୍ଜରେ ଏବେ ଅଛନ୍ତି ବିଜୟ କୁମାର ଭଞ୍ଜ, ତାଙ୍କୁ ନେଇ ଆମେ କଲେଜ ଛାତ୍ରଛାତ୍ରୀ ଅସୁରକ୍ଷିତ ଓ ସେ ଅସାମାଜିକ ବ୍ୟକ୍ତି ଅଟନ୍ତି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।